ତଳକୁ ଛୋଟିଆ ହେଇଛି।
ବାହାରୁଛି। ତଳେ ବି ଫୁଟୁଛି ପୋକ।
ଏଟା ବାଲି ଛତୁ ନା କି?
ନାଡା ଛତୁ।
ନାଡା ଛତୁ, ହଁ।
ଆର ବଡ ବଡ ନାଡା ନାଡା ଛତୁ।
ଭାଙ୍ଗି ଯାଉଛି।
ଚେର ବାହାରୁ ନାହିଁ, ପୁରା ପୁରା ଇଏ ହେଇଛି।
ଏଠି ହବ ଆହୁରି ନା?
ହୁଁ, ଛୋଟିଆ ଛୋଟିଆ ଦିଟା ହେଇଛି ସେ ତ।
ଦେଖନ୍ତୁ, ସକାଳୁ ସକାଳୁ ଆମ ବାରିରେ କେଡେ କେଡେ ଛତୁ ହେଇଥିଲା, ତୋଳିକି ଆଣିଛନ୍ତି।
କାଲି ବି ପୁରା ହେଇଥିଲା, କାଲି ମୁଁ ଭିଡିଓ କରିନାହିଁ।
କାଲି ବି ତୋଳିକି ଆଣିଥିଲେ, ଖାଲି ଖାଇ ଦେଇଛନ୍ତି, ବନେଇ ନଥିଲେ। କେଡେ କେଡେ ଛତୁ ହେଇଛି, ଓଲଟେଇକି ଦେଖିଲ ପଛ ପଟୁଆ।
କେତେ ବଡ ବଡ ମୋଟା ମୋଟା ନାଡ ତାର।
କେଡେ କେଡେ ଛତୁ ହେଇଛି ଆମ ବାରିରେ।
ଆହୁରି ହବ।
ନଙ୍ଗୁ କଣ କରୁଛି? ଏଇ ନଙ୍ଗୁ, ଡିଜେ ଲଗେଇବା ହଉ।
A few moments later.
Hi guys, good morning, welcome to our new vlog. ଆଉ ଆଜି ତ ରବିବାର। ରବିବାରେ କ'ଣ କରାଯିବ? ପ୍ଲାନିଂ ଖାଲି କରାଯିବ କୁଆଡ଼େ ଯିବା ବୁଲିବାକୁ। ଗୁଡ଼ିଆ ବାପା କହିଛନ୍ତି ଯେ ଆଜି 5ଟା ବେଳକୁ ନେବେ କୁଆଡ଼େ ଗୋଟେ ବୁଲିବାକୁ। ହଉ ଛାଡ଼, ମୁଁ ଏଇଟା ପଛରେ କହିବି ଆପଣଙ୍କୁ। ଆଉ ମୋର ତ ଏବେ ସବୁ କାମ ସରିଲାଣି ଆଉ ଗୁଡ଼ିଆ ଏବେ ଶୋଇଛି। ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇଦେବି, ବ୍ରେକଫାଷ୍ଟ କରିନି। ବ୍ରେକଫାଷ୍ଟ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖିଲେ ତ ମୁଁ କ'ଣ କ'ଣ ଅଛି। ଆଉ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ନହେଲେ ଗୁଡ଼ିଆ ଉଠିଯିବ। ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ହାଇ ଗାଇସ୍, ମୋର ତ ଏବେ ଖାଇବା ପିଇବା ସବୁ ସରିଗଲାଣି। ମୁଁ ଏବେ ରୋଷେଇ କରିବାରେ ବସିଗଲିଣି। ରୋଷେଇ କ'ଣ କରୁଛି ଦେଖନ୍ତୁ। ଭାତ ବସେଇଛି, ମୁଁ ଦେଖାଉଛି ଆପଣଙ୍କୁ। ଭାତ, ଏଇଟା ହେଲା କଲରା ଆଳୁ ଭଜା, ଏଠି ଡାଲି ସିଝି ଯାଇଛି। ଆଉ ଆମର ଯେଉଁ ଛତୁ ହେଇଥିଲା ଦେଖିଥିଲେ, ଏଇ ଛତୁ ରଖିଛି ଚିଲ୍ଲି କରିବି ବୋଲି। ଛତୁ ଚିଲ୍ଲି ମମି ଖାଇବେ ତ, ସେଥିପାଇଁ ମୁଁ ଅବିକା କ'ଣ କରୁଛି, ଛାଣିକିନା ରଖିଦେଉଛି। ସେଟା ନହେଲେ ଖରାପ ହେଇଯିବ ନା। ଛାଣିକି ରଖିଦେବି, ସନ୍ଧ୍ୟାବେଳେ ଛତୁ ଚିଲ୍ଲି ବନେଇବି। ମମି ଯେଉଁ ସରି ବାବା ଆଣିବେ, ସକ୍ସ ମକ୍ସ ହେରିକା ଆଣିଲେ କରିବି, ନହେଲେ ଅବିକା କରିଦେଇଥାନ୍ତି। ରୋଷେଇ ତ ସରିଗଲାଣି ନା ଜଲ୍ଦି ଜଲ୍ଦି ତ କରିଦେଇଥାନ୍ତି। ସକ୍ସ ନଥିଲା ତ ବାବା ଆଣିଲେ ସକ୍ସ ପକେଇକିନା କରିବି। ଆଉ ସନ୍ଧ୍ୟାବେଳେ ମୁଁ ଆପଣଙ୍କୁ ଦେଖେଇବି। ମୁଁ ଏଇଟା ଜଲ୍ଦି ଜଲ୍ଦି ଛାଣିଦିଏ। କିନ୍ତୁ ଛତୁ ମୁଁ ଚିଲ୍ଲି କରୁଛି, କେମିତି ହେଇଗଲାଣି। ଅବିକା ଖାଲି ଟିକେ ଭାଜିକି ରଖିଦେଉଛି, ସନ୍ଧ୍ୟାବେଳେ ବନେଇବି। ଆଉ ହାଇ ଗାଇସ୍, ଆଉ ଏବେ ତ ଲଞ୍ଚ ଟାଇମ୍ ହେଇଗଲାଣି। ମୁଁ ଏକେଲା, ମମି ଓ ମୋର ଖାଉଛୁ, ଆଉ କେହି ଆସିନାହାନ୍ତି। ଗୁଡ଼ିଆ ପାପା ବି ଆସିବେନି ଆଜି, ସେ ଏକାଥରେ ସନ୍ଧ୍ୟାବେଳକୁ ଆସିବେ। ଆମେ ଜଲ୍ଦି ଜଲ୍ଦି ଖାଇଦେବୁ। ଗୁଡ଼ିଆ ବି ଖାଇସାରିଲେଣି, ଦେଖନ୍ତୁ ବସିଛି। ଆଉ ଥରେ ଘି କରିଦେଲା, ଆଉ ଥରେ ଖାଉଛି ମମିଙ୍କ ସହିତ। ଏଇ ପିଲାଟା ଦୁଷ୍ଟ ବାଳକ। ଆଉ କ'ଣ କ'ଣ ଖାଉଛି ଦେଖାଉଛି ଆପଣଙ୍କୁ। ଭାତ, ଡାଲି, ଆଉ ମୁଁ କଲରା ଭଜା ଖାଏନି, ସେଥିପାଇଁ ପିଆଜି କରିଥିଲି, ପିଆଜ ଚଟଣି ଲଗେଇ ଖାଉଛି। ମମି ଖାଉଛନ୍ତି, ଆଳୁ ଖାଆନ୍ତିନି ତ ବାଛି ବାଛି କଲରା ଖାଉଛନ୍ତି। ଏଇଠି ଗୁଡ଼ିଆ ଖେଳୁଛି ବୋତଲ ସହିତ, ଖାଉଛି ଟିକେ ଟିକେ।
ହେ ଗାଇଜ, ଗୁଡ ଇଭିନିଂ। ମୁଁ ଆଜ୍ଞା ଦୋକାନରୁ ପଳେଇ ଯାଇଛି। ଟାଇମ୍ ହେଲାଣି ସନ୍ଧ୍ୟା 6ଟା ପୁରା। ଏଇ ପୁରା 6ଟା ହେଇଛି, ପୁରା 6ଟା। ଦେଖନ୍ତୁ, ପୁରା 6ଟା ହେଇଛି, ଦୋକାନରୁ ପଳେଇ ଯାଇଛି। ଆଉ ମୁଁ ଏପଟେ ଯାଇଥିଲି, ଆମ ଧୋବଳେଶ୍ୱର ଦୋକାନ ଯାଇଥିଲି, ସେଥିପାଇଁ ଏପଟେ ଗଲେ ଖରାବେଳେ ଆସି ହବନି। ହୋଟେଲ ଖାଇ ଯାଇଥିଲି, ଖରାବେଳେ ଘରକୁ ଖାଇବାକୁ ଆସିନଥିଲି। ଆଉ ଆଜ୍ଞା ସନ୍ଧ୍ୟା ହେଇଗଲାଣି 6ଟା। ମୁଁ ଆସି ଅଇକା ଜଷ୍ଟ ଦୋକାନରେ ଆସି ପହଞ୍ଚିଲି। ଗୁଗୁ ମମି କଥା ଦେଇଥିଲି କି ଆଜି ଟିକେ ବୁଲିବାକୁ ନେଇପାରିବେ, ତାକୁ କହିଥିଲି 4ଟା 4:30 ବେଳକୁ ବୁଲିବାକୁ ଯିବା। ଟାଇମ୍ ହେଇଗଲାଣି। ଦୋକାନ ବେପାର କଥା ନା, ବେପାର କଲେ ତ ପଇସା ଆସିବ, ତାପରେ ବୁଲିବାକୁ ଯିବ। ଏବେ ସନ୍ଧ୍ୟା 6ଟା ହେଇଗଲାଣି। ରେଡି ହଉନୁ, ରେଡି ହଉନୁ?
6ଟା ବାଜିଲାଣି।
ବୁଲିବାକୁ ଯିବୁ ବୋଲି ଆଜ୍ଞା। ଗୁଗୁ ତାର ରେଡି ହେଇ ବୁଲୁଛି। ନଙ୍ଗୁ କି ନଙ୍ଗୁ ହେଇଛି, ତଳେ ନଙ୍ଗୁ ହେଇଛି। ଏଇ ନଙ୍ଗୁ, ବାଇ କରିଦିଅ, ବାଇ କରିଦିଅ, ବାଇ କରିଦିଅ। ଟାକରା ଫୁଟଉଛି ସିଏ। ଆଉ କଣ କହୁଥିଲି କହିଲେ, ଆଜି ଆମର ୱାନ୍ ପ୍ଲସ୍ ଫୋନ୍ ଆଇଛି, ଦେଖେଇଥିଲ? ଆମର ନୂଆ ଫୋନ୍ ଆସିଯାଇଛି ଏବେ, ଦେଖିବେ, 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 ଦେଖିବେ। ମୁଁ କହିଥିଲି ମୁଁ ନ ଆଇଲେ ଅନବକ୍ସିଂ କରିବନି। ଆମର ଫାଇନାଲି ନୂଆ ଫୋନ୍ ଆସିଯାଇଛି, ଦେଖନ୍ତୁ। ନୂଆ ଫୋନ୍ ଅନବକ୍ସିଂ କରୁଛି, ଦେଖ, ଦେଖଉଛି, ଦେଖଉଛି, ଆପଣ ଦେଖଉଛି।
झूठ बोलो, बार बार झूठ बोलो।
ଦେଖନ୍ତୁ, ଆମର ଏକା ଫୋନ୍ ଅନବକ୍ସିଂ ହଉଛି। ନ୍ୟୁ ଫୋନ୍ ଫାଇନାଲି ଆସିଯାଇଛି, ସ୍ୟାମସଙ୍ଗ ଅଲ୍ଟ୍ରା। ଗୁଗୁ ବି ପଳେଇ ଯାଇଛି ଏକା ଅନବକ୍ସିଂ କରିବାକୁ। ଗୁଗୁ ମାମି ଯାଇଛନ୍ତି, କେତେ ଖୁସିରେ ଅନବକ୍ସିଂ କରୁଛି। ସନ୍ଧ୍ୟା 6ଟା ହେଇଛି, ପୁରା ରାତି ହେଇଗଲାଣି ଆଜ୍ଞା। ଏଇଲୋ ଏଇଲୋ, ଦେଖନ୍ତୁ, ଆମର ପ୍ୟାକିଂ ବାହାରିଲା। ଅନବକ୍ସିଂ, ଅନବକ୍ସିଂ, କେତେ ଫୋଲ୍ଡିଂ ହେଇକି ହେଇଛି। ଦେଖନ୍ତୁ, ଫାଇନାଲି ଆମର ୱାନ୍ ପ୍ଲସ୍ ଫୋନ୍ ଅନବକ୍ସିଂ ହେଇଯାଇଛି। କେତେ ସାରା ଅନବକ୍ସିଂ ହେଇଯାଇଛି। ୱାନ୍ ପ୍ଲସ୍ ନୁହଁ, ଇଏ ଟୋଟାଲି ଆସିଛି 200 ଟଙ୍କାର। ଏଗରା ଆମର ଆଇଛି, କ'ଣ କହିଲେ, ଏ ଚାରକୋଲ ଫେସ୍ ୱାଶ୍ ଆଉ କଫି ପାଉଡର, ଯୋଉ ସ୍କ୍ରବ୍ କରିବା ପାଇଁ। ମୋ ପାଇଁ ମୁଁ ଅର୍ଡ଼ର କରିଛି। ମୋ ବେକଟା ଟିକେ କଳା ହେଇଯାଇଛି, ଡଷ୍ଟ ବାଜି ଅଛି, ତାରି ପାଇଁ ଅର୍ଡ଼ର କରିଛି। ମୁଁ ଏବେ ଯାଉଛି ତାକୁ ୟୁଜ୍ କରିବି, ତାପରେ ଆପଣଙ୍କୁ ଦେଖେଇବି। କେତେ ଗୁଡ଼ା ସବୁ ଆଇଛି ଆଇଟମ୍ ଦେଖନ୍ତୁ।
6ଟାରୁ ଇଏ କ'ଣ 8ଟା ହେଇଗଲାଣି?
ଏଇଟା କେବଳ 200, ଏଇଟା 200 ଟଙ୍କା। ଏଇଟା କେତେ ଥିଲା? 170। ଏସବୁ ମିଶିକି କେତେ, 600 କେତେ ଟଙ୍କାର।
ଏ ଗୋଟେ ଲିପଷ୍ଟିକ୍।
ଲିପଷ୍ଟିକ୍, ହଁ, ତା ସାଙ୍ଗରେ ସେଇ ଗୋଟିଏ ଖାଲି ଫ୍ରି ଜିନିଷଟା ଲିପଷ୍ଟିକ୍। ଏତେ ଜିନିଷ ପଇସା ନବ, ତା ଦେହରେ ଗୋଟେ ଲିପଷ୍ଟିକ୍ ଫ୍ରି ଦେଇଛି। ଏଇଗୁଡ଼ା ସବୁ ଅର୍ଡର ହେଇଥିଲା ଆଉ ବାଛି ବୁଛିକି ଆଉ।
ଏଇଟା ହେଲା 595।
595 ଟଙ୍କାର ଏଇଟା, ଆଉ 600-700 ଟଙ୍କାର ଜିନିଷ ଆଣିଲ, 500 ଟଙ୍କାର ଗୋଟେ କିଏ? ହଁ, 595 ଦେଖନ୍ତୁ, 595 ଟଙ୍କାର। ଖୋଲିଲୁ ଖୋଲିଲୁ, ଏଇଟା ଟିକେ ଦେଖେଇଦେଲୁ ଦର୍ଶକଙ୍କୁ। 595 ଟଙ୍କାର ଲିପଷ୍ଟିକ୍ ଲଗେଇବ ଗୁଗୁ ମମି, ଦେଖନ୍ତୁ। ହେ ଗାଇଜ, ମୁଁ ଆଜ୍ଞା ଫ୍ରେଶ ହେଇକି ପଳେଇ ଯାଇଛି ବାଥରୁମରୁ, ଆଉ ସ୍କ୍ରବ୍ ବି ଟିକେ କରିଦେଇଛି। ଜଣା ପଡୁଥିବ, ଦେଖନ୍ତୁ, ଟିକେ ବେକ ଟିକେ ସଫା ଦେଖାଯାଉଥିବ। ଖରାରେ କଳା ପଡ଼ିଯାଉଛି, ଆଉ କ'ଣ କରିବା? ଯେହେତୁ ଦିନ ସାରା ସେ ଡଷ୍ଟ ବେଶୀ ଉଡୁଛି, ଧୂଳି ଫୁଳି ଉଡୁଛି, ବେକରା ଜମି ଯାଇ ଯେତେ ଗାଧେଇଲେ ବି ସିଏ ଡଷ୍ଟଟା ରହିଯାଉଛି। କ'ଣ କେଜାଣି କି ଦେହ ରହିଯାଉଛି କେମିତି, ମୁଁ ଜାଣିପାରୁନି। କହିବେନି ଯେ ଭଲସେ ଗାଧଉନି, ମୁଁ ପୁରା ଘଷି ଘଷି ଗାଧାଏ, କିନ୍ତୁ ତଥାପି କ'ଣ ପାଇଁ ରହିଯାଏ? ଜଣେ ଦେଖିନାହାନ୍ତି, ଜଣେ ଜଣେ ବେକ କଳା ପଡ଼ିଯାଏ। ମୋର ସେ ଖାଲି କଳା ପଡ଼ିଯାଏ, ବେକଟା କାହିଁ କଳା ପଡ଼ିଯାଏ ମୁଁ କିଛି ଜାଣିପାରୁନି। ଆଉ ଗୁଗୁ ବି ତାର ପୁରା ରେଡି ଯିବା ପାଇଁ। ଏବେ ଟିକେ ବୁଲିବାକୁ, ଟିକେ ବୁଲି ଦେଇ ପଳେଇ ଆସିବା। 6:30 ହେଲାଣି ସନ୍ଧ୍ୟା। ବୁଲିବାକୁ ଯିବାର ଉଦ୍ଦେଶ୍ୟ କ'ଣ? ଯେହେତୁ ଆଜି ସଣ୍ଡେ, ଆମର ସଣ୍ଡେ ହେଉଛି ନିୟମ ଟିକେ ନାକୁ ବାହାରେ ବୁଲିଦେବା। ସଣ୍ଡେ ଦିନ ଟିକେ ଯଦି ବାହାରେ ନ ବୁଲିବେ, ମାନେ ବିବେକ ବାଧା ଦେବ, ଛାତି କଷ୍ଟ ହବ, ରାତିରେ ନିଦ ହବନି, ଏମିତି ସବୁ ପ୍ରୋବ୍ଲେମ୍ ହବ। ସେଥିପାଇଁ ଟିକେ ସଣ୍ଡେ ଦିନ ଟିକେ ଟିକେ ମାନେ ବାହାରକୁ ଏମିତି ଗାଡ଼ିଟା ଘୋଷକିନା କରିଦେଲେ ମନ ଖୁସି। କେମିତି ହଉଛି ଦେଖୁଛନ୍ତି, ମାନେ ଖୁସି, ବାହାରକୁ ଯିବା ପାଇଁ ଖୁସି। ଚାଲନ୍ତୁ ଆଜ୍ଞା, ଯିବା ଟିକେ ବୁଲି ଦେଇକି ଆସିବା। ଆଉ କୁଆଡ଼େ ବୁଲୁଛି ଆପଣଙ୍କୁ ଦେଖେଇଦେବି ଟିକେ ଟିକେ ହାଉଲେ ହାଉଲେ ଆଉ।
कौन है ये लोग? कहां से आते हैं ये?
ହେ ଗାଇଜ, ଆମେ ଆଜ୍ଞା ବୁଲି ବୁଲି ପଳେଇ ଆଇଛୁ, ମାନେ ବୁଲି କି ବୁଲୁଛୁ ବୁଲୁଛୁ, ଏଇଠି ପଳେଇ ଆଇଛୁ ଆଜ୍ଞା। ଯାଉଛୁ ଟିକେ ମଲ୍ ଯାଉଛୁ, କ'ଣ କିଣା କିଣି କରିବ ଦେଖିବାକୁ। ଦେଖିବା କ'ଣ କିଣା କିଣି କରୁଛୁ। ପ୍ରବଳ ଭିଡ଼ ହେଇଛି, ମାନେ ଦଶହରା ସରିଲା, ଦୀପାବଳି ପାଇଁ ପ୍ରବଳ ଭିଡ଼ ଆଜ୍ଞା। ଦୀପାବଳି ପାଇଁ ସପିଂ ଚାଲିଛି ବୋଲି ବଜାର ପ୍ରବଳ ଭିଡ଼ ହେଇଛି। ଚାଲନ୍ତୁ ଯିବା। ଆମେ ଆଜ୍ଞା ସପିଂ କରିକି ପଳେଇ ଆଇଛୁ। ସପିଂ କଲୁ କ'ଣ ଜାଣିଛନ୍ତି? ମୋର ଦୁଇଟା ପ୍ୟାଣ୍ଟ ଆଉ ଗୋଟେ ବଡ଼ ଫିନାଇଲ୍, ସେଇଟା ଘରେ ଗଲେ ଦେଖେଇବି ଫିନାଇଲ୍ଟା। ଆଉ ଆଜ୍ଞା ଆମେ ଅଛୁ ବକ୍ସି ବଜାର ପାଖରେ। ଦେଖନ୍ତୁ, ବକ୍ସି ବଜାର ପାଖରେ ଅଛୁ, ୱେଟ୍ କରୁଛୁ ଗୁଗୁର ସାନ ମାମୁକୁ। ମୋ ଗାଡ଼ିଟା ଟିକେ ଖରାପ ହେଇଯାଇଛି, ମୁଁ ମୋ ଗାଡ଼ିଟା ଦେଇଦେବି, ଗୁଗୁ ମାମୁକୁ ଦେଇଦେବି, ସେ କାଲି ସଜାଡ଼ି ଦେବ। ତାର କିଏ ଚିହ୍ନା ଅଛି ଭଲ, ସଜାଡ଼ି ଦେବ ଆଜ୍ଞା। ତା ଗାଡ଼ି ପାଇଁ ଆମେ ଠିଆ ହେଇଛୁ। ଆଉ ସେ ନେଇକି ଆଇଲେ ଗାଡ଼ି, ତା ଗାଡ଼ି ନେଇକି ଆମେ ପଳେଇବା, ସେ ମୋ ଗାଡ଼ି ନେଇକି ପଳେଇବ। ଦେଖନ୍ତୁ ଗୁଗୁ କ'ଣ କରୁଛି। ଗରମ ପ୍ରବଳ ହଉଛି। ଯଦି ବର୍ଷା ହଉଛି ବର୍ଷା ବର୍ଷା ବର୍ଷା, ନହେଲେ ଖରା ହଉଛି ଯଦି ଖରା ଖରା ଖରା। ଆଉ ଗୋଟେ ଜିନିଷ ଦେଖିବେ, ପଛପଟେ ଖାଲି ଚିକେନ ଟଙ୍ଗା ହେଇଛି, ଚିକେନ ପୋଡ଼ା ହେଇଛି, ଚିକେନ 65। ଯେହେତୁ ଆମେ ଆଜ୍ଞା ଖାଉନୁ, ରବିବାର ତ ଏକରେ ଖାଉନୁ, ଏକରେ ଏଇଟା ହେଉଛି କାର୍ତ୍ତିକ ମାସ ନା ଶ୍ରାବଣ, କାର୍ତ୍ତିକ ମାସ, କାର୍ତ୍ତିକ ମାସ ଟୋଟାଲ ତ ଆଇଁଷ ପଶିବନି। ପଛପଟେ ଯୋଉ ଭଳିଆ ସବୁ ଟଙ୍ଗା ହେଇଛି ନା ଜିନିଷ, ଇଚ୍ଛା ହଉଛି ଖାଲି ଭିଡେଇ ଦେବା ପାଇଁ, କିନ୍ତୁ ଖାଇ ହଉନି। ଆଉ ଏଇ ହଉଛି କଥା। ଆଉ ଅଛି ଯାହା ବି ହଉ, ସେ ଗାଡ଼ି ନେଇକି ଆସୁ, ଗାଡ଼ିଟା ନେଲା ପରେ ତା ଦେଖିବା କ'ଣ ଟିକେ ଖାଇ ପିଇ ଘରକୁ ଯିବା ଆଉ ଜଲ୍ଦି। ଆଉ ଆସୁ ଆଜ୍ଞା। ଏଇ ଦେଖନ୍ତୁ କେମିତି ଟଙ୍ଗା ହେଇଛି ସବୁ। ଏଠି ଗୁଗୁ ମାମି ଆଉ ଏଇଠି ନଙ୍ଗୁ। କ'ଣ କରୁଛ ଗୁଗୁ? ଏଇଟା ନବ?
ଗୁଡ଼ିଆ ପାପା ଯାଇଛନ୍ତି, ଦେଖନ୍ତୁ କୋଉଠିକି, ଛୋଲେ ଭଟୁରେ ଆଣିବା ପାଇଁ।
अपना राजस्थान। ढिंक चिका चिका ढिंक चिका ଚିକା ଢିଙ୍କି ଚିକା।
ଆଜ୍ଞା, ଆମେ ଟିକେ ରହିଛୁ ଆଇସ୍କ୍ରିମ୍ ଖାଇବା ପାଇଁ। ଗୁଗୁ ଖାଉଛି, ଗୁଗୁ ମାମି ଆଉ ମୋର ଏଇଟା ଆଇସ୍କ୍ରିମ୍ ଖାଉଛନ୍ତି। ଆମେ ଆଜ୍ଞା ଆଇସ୍କ୍ରିମ୍ ଖାଉଛୁ। ଭୋକ ଜୋର କରିଥିଲା। ଗୁଗୁ କିଛି ଖାଇବାକୁ ଦେଲାନି ବୋଲି ଆମେ ପାର୍ସଲ ନେଇଯାଇଛୁ ମସରୁମ୍ ରୋଲ୍ ଗୁଗୁ ମାମିର, ମୋର ପନିର ରୋଲ୍। ବହୁତ ଜୋର ଭୋକ କଲା, ମୁଁ କହିଲି ଆଇସ୍କ୍ରିମ୍ଟା ଖାଇ ଦେଇଯିବା। ସ୍ୱର୍ଗ। ସେ ବସିକି ଖାଉଛନ୍ତି, ମୁଁ ଠିଆ ହେଇ ଖାଉଛି। ସ୍ୱର୍ଗ। ଖାଇଦିଅ, ମୋ ଆଇସ୍କ୍ରିମ୍ ଯଦି ଗଳି ପଡ଼ିଲା, ଖାଇଦିଅ। ଦେଖନ୍ତୁ ଆଜ୍ଞା, ଆଇସ୍କ୍ରିମ୍ ଖାଇବା ସରିଯାଇଛି। ଆଜ୍ଞା, ପଳେଇ ଯାଇଛୁ କ'ଣ ଷ୍ଟେସନାରୀ ଜିନିଷ ନେବାକୁ। ଗୋଗୋ କେମିତି ହେଉଛି ଦୁଷ୍ଟ। କ'ଣ ପଡ଼ିଛି ଏଇଠି ନେଉଛନ୍ତି? ଏଇଠି ନା ଗୋଗୋ ବଇଛି ଚେୟାରରେ। ହଁ ନା ଗୋଗୁ, ଆମ ଘୁଁ କାଇଁ? ଘୁଁ କାଇଁ? ଘୁଁ କାଇଁ? ଆମ ଘୁଁ କାଇଁ? ଏଇଠି ଅଛି।
A few moments later.
ଆମେ ଆଜ୍ଞା ଘରକୁ ପଳେଇ ଆଇଛୁ। ଦେଖନ୍ତୁ, ଗୁଗୁ ମମି ଆସିକି ସାଙ୍ଗେ ସାଙ୍ଗେ ଚିଲି କରିବାରେ ବ୍ୟସ୍ତ, କାହିଁକିନା ସମସ୍ତେ ଖାଇବେ ବୋଲି। ଟାଇମ୍ ବହୁତ ହେଇଗଲାଣି, 9ଟା ବାଜିଗଲାଣି। ଚିଲି କରୁଛନ୍ତି। ଏଇଠି ଭଜା ହେଇକି ରଖା ହେଇଛି ଚିଲି ପାଇଁ ଛତୁ, ଆ ଦେହରେ ମିକ୍ସ ହେବ। ଆଉ ଗୁଗୁ ଦେଖନ୍ତୁ କ'ଣ କରୁଛି। ଗୁଗୁ ବାବା ସହିତ ଏଠି ଖେଳୁଛି। ଆମ ଚିଲି ଦେଖନ୍ତୁ ଫାଇନାଲି ରେଡ଼ି, ସମସ୍ତେ ଖାଇ ବି ସାରିଲେଣି।
The next day.
Hey guys, good morning. ଆଉ ଆଜ୍ଞା ତ ଭିଡ଼ିଓ ଆମର ସରିଯାଇଛି। ଆଉ ରାତିରେ କାଲି ଖାଇଲା ବେଳେ ଆଉ ଭିଡ଼ିଓ ଫିଡ଼ିଓ କରିନଥିଲୁ, ଫୋନ୍ ଚାର୍ଜ ନଥିଲା ବୋଲିକି। ଆଉ ଆଜ୍ଞା ମୁଁ ସକାଳେ ଏଡ଼ିଟିଂ କଲାବେଳକୁ ଏକେ ଏଣ୍ଡ କରୁଛି। ଗୁଗୁ ମମିର ଫୋନ୍ ନେଇକି ପଳେଇ ଯାଇଛି ମୁଁ ଦୋକାନକୁ। ଏପଟେ ଧବଳେଶ୍ୱର ଆସିଥିଲି, ଟିକେ କାମ ଥିଲା ବୋଲିକି। ମୁଁ କହିଲି ଏଇଠି ବସିକି ଏଡ଼ିଟିଂ କରିଦେବା, ଦେଖିଲା ବେଳକୁ ଭିଡ଼ିଓ ଏଣ୍ଡ ହେଇନି। ସେଥିପାଇଁ ଆମ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆମ ଭିଡ଼ିଓ ଆପଣ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହୁଛୁ, ବାଏ।